ଜଗନ୍ନାଥ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଆସି ପହଞ୍ଚିଯାଇଛି ଯାଜପୁର ରୋଡ଼ ଅପେରା ନାଟ୍ୟ ମଣ୍ଡପ ପାଖରେ। ଦେଖନ୍ତୁ, ଆମେ ଟିକେଟ୍ କାଟିଛୁ। ଆଜି ହେଉଛି ନାଟ୍ୟ ମଣ୍ଡପର ନୂଆ ନାଟକ ଆଉ ଭାଇରାଲ ନାଟକ ଲେଡି ଗ୍ୟାଙ୍ଗଷ୍ଟାର ଦେଖିବା ପାଇଁ। ଦେଖନ୍ତୁ, 250 ଟଙ୍କା ଟିକେଟ୍ ନେଇଛୁ ଲେଡି ଗ୍ୟାଙ୍ଗଷ୍ଟାର ଦେଖିବା ପାଇଁ। ଚାଲନ୍ତୁ, ବର୍ତ୍ତମାନ ଲାଇନ୍ରେ ଅଛି, ଲାଇନ୍ରେ ଯିବା। ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି ଲେଡି ଗ୍ୟାଙ୍ଗଷ୍ଟାର କେମିତି ହେଇଛି। ଦେଖନ୍ତୁ, ଟିକେଟ୍ର ମୂଲ୍ୟ ବର୍ତ୍ତମାନ ପାଇଁ 250 ଟଙ୍କା ଅଛି। ଦେଖନ୍ତୁ, ଟିକେଟ୍ର ମୂଲ୍ୟ 250। ଆମେ ମଧ୍ୟ ପହଞ୍ଚିଗଲୁ। ଦେଖନ୍ତୁ।
ସବୁ କାଲି ଆସିବ ହେଲା, ଯିବା।
B flat, B flat, B flat, minor, minor.
आप इतने भले इंसान होंगे, मुझे क्या पता था। हो सके तो माफ कर देना मुझे।
ये कागजात, सॉरी सर, सॉरी जी।
कोई बात नहीं, मैं उठा लेती हूँ।
वो है असीम, अनादि अनंत शिव।
काल मृत्यु मत काम करता जो चंडाल काम काल उसका क्या।
ଯାଉଛି, ଯାଉଛି। ଆରେ ଯାଉଛି। ସାର୍, ଆପଣ? ନମସ୍କାର ସାର୍।
ଏଇଟା ଚାନ୍ଦିନୀ ଭାଇ ଘର?
ଆଜ୍ଞା ସାର୍।
ଆପଣ?
ସାର୍, ମୁଁ ଚାନ୍ଦିନୀର ସାନ ଭଉଣୀ ନନ୍ଦିନୀ ଆଜ୍ଞା।
ସାର୍, ସେ ଘର ଭିତରେ ଥିବ ସାର୍। ସେ ଘର ଭିତରେ ସର୍ଚ୍ଚ କର। ଓକେ ସାର୍। ହଁ, ଶୁଣ, ଯଦି ସେ ବେଶୀ ଏଥର କିନ୍ତୁ ସେ ଖସି ଯାଇପାରିବନି। ଆମ ଇଣ୍ଟେଲିଜେନ୍ସର ଖବର ଅନୁସାରେ ଚାନ୍ଦିନୀ ଆଜି ଘରକୁ ଆସିବ, ଆଉ ଚାନ୍ଦିନୀ ହାତରେ ହ୍ୟାଣ୍ଡକଫ ପଡ଼ିବାଟା ଫାଇନାଲ।
ନିହାତି ସାର୍, ନିହାତି, ଆପଣ ଠିକ କହିଛନ୍ତି। ତା ହାତରେ ହ୍ୟାଣ୍ଡକଫ ପକେଇବା ନିହାତି ଆବଶ୍ୟକ ସାର୍। ତାପରେ ଗୋଟେ ଗ୍ୟାଙ୍ଗଷ୍ଟରକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ଉଚିତ।
ଆଶ୍ଚର୍ଯ୍ୟ, ସିଏ ଆପଣଙ୍କ ଭଉଣୀ ଅଥଚ ଆପଣ?
କି ଭଉଣୀ ଆଜ୍ଞା? ସିଏ ତ ବଦନାମ, ତା ପାଇଁ ଆମେ ବି ବଦନାମ। ତାରି ପାଇଁ, କେବଳ ତାରି ପାଇଁ ଆମେ ରାସ୍ତାରେ ମୁଣ୍ଡ ଟେକି ସାର୍ ବାଟ ଚାଲିପାରୁନୁ। କେତେ ଲୋକ ଆମକୁ କେତେ କଥା କହୁଛନ୍ତି ସାର୍।
କହିବେନି କେମିତି? ସେ ଚାନ୍ଦିନୀ ଗୋଟେ ଗ୍ୟାଙ୍ଗଷ୍ଟାର, ଗୋଟେ ଖୁନି। କେତେ ଲୋକଙ୍କ ସେ ଜୀବନ ନେଇଛି।
କୁହନ୍ତୁନି ଆଜ୍ଞା, କେତେ ଲୋକଙ୍କୁ ମାରିଦେଇଛି। ଅତି କମରେ 100 ଲୋକଙ୍କୁ ସେ ମାରିଦେଇଛି ସାର୍। କେତେ ପରିବାର ବର୍ବାଦ କରିଦେଇଛି, କେତେ ନେତା ମନ୍ତ୍ରୀ, କେତେ ବଡ଼ ବଡ଼ ଅଫିସରକୁ ମାରିଦେଇଛି ସାର୍। କେବଳ ତାରି ପାଇଁ ମୋର ଯୋଉଠି ବାହାଘର ଠିକ ଅଛି, ସବୁ ଜାଗାରେ ତାର ବାହାଘର ଭାଙ୍ଗି ଯାଉଛି ସାର୍।
ତାହେଲେ ତମେ ଚୁପ୍ ରହୁଛ କାହିଁକି? କିଛି କହୁନ କାହିଁକି?
ସାର୍, ଆମେ କଣ କରିପାରିବୁ? ମୁଣ୍ଡ ଉପରେ ବନ୍ଧୁକ ଥୋଇ ସିଏ ପୁରା ଆମକୁ ଧମକ ଦଉଛି। ଦେଖନ୍ତୁ ସାର୍, ଯଦି କେବେ ଆମେ ତା ବିଷୟରେ ଖବର ପାଉ, ତାହେଲେ ଆପଣଙ୍କୁ ଆମେ ନିହାତି ଫୋନ କରି ଡାକିବୁ। ଆପଣ ନିହାତି ଏଠିକି ଆସିବେ, ଆସିକି ତାହେଲେ ତାପରେ ହାତ ପକେଇ ଏଇଠୁ ନେଇଯିବେ ତାକୁ।
ଓକେ।
ସାର୍, ଘର ଭିତରେ କେହି ନାହାନ୍ତି ସାର୍।
କେହି ନାହାନ୍ତି?
ଚାନ୍ଦିନୀର ବଡ଼ ଭାଇ ଅଛି ସାର୍।
ଠିକ ଅଛି, ଆସ, ଆମେ ଆସୁଛୁ ମ୍ୟାଡ଼ାମ।
ସାର୍, ଆପଣ ସେମିତି କେମିତି ଚାଲିଯିବେ? ଆପଣ ଏତେ ବଡ଼ ଗ୍ୟାଙ୍ଗଷ୍ଟରକୁ ଧରେଇ ଦେବେ, ଆପଣ ଯଦି ଏମିତି ଟିକେ ଚା ନ ପିଇକି ଯିବେ ତାହେଲେ ଭଲ ଲାଗିବନି।
No thanks.
ନାଇଁ ସାର୍, ସେମିତି କେମିତି ଚାଲିଯିବେ? ଭଲ ଲାଗିବନି। ଆପଣ ଏତେ ବଡ଼ କାମ କରିବେ, ଚା ନ ପିଇକି ଗଲେ କଣ ଭଲ ଲାଗିବ? ଆପଣ ଏଇଠି ଠିଆ ହୁଅନ୍ତୁ, ମୁଁ ଆପଣଙ୍କ ପାଇଁ ଚା ମଗେଇ ଦଉଛି।
ଓକେ।
ନା।
ହଁ ଅପା।
ଆରେ, ସାର୍ଙ୍କ ପାଇଁ 4 କପ୍ ଚା ଆଣୁ।
ହଁ, ନଉଛି।
ନା, ଦେଖାଯାଉ।
ୱାଓ, ନାଇସ୍ ଟି। କିଏ, ତମେ ବନେଇଛ?
ଆଜ୍ଞା ସାର୍।
ସାର୍, ୟା ପୂର୍ବରୁ ଦୁଇ ଜଣ ପୋଲିସ ଆମ ଘରକୁ ଆସିଥିଲେ ସାର୍।
ଆଚ୍ଛା।
ତାଙ୍କୁ ବି ଚା ପିଇବାକୁ ଦେଇଥିଲି।
Very good.
ହେଲେ ଚାହାରେ ବିଷ ମିଶାଇଥିଲି। ଗୋଟାଏ ଗୋଟାଏ ଢୋକ ପିଇଲେ, ହେଲେ ବଞ୍ଚିଲେନି, ସମସ୍ତେ ମରିଗଲେ। ଏ କୁନା!
ଅପା, ଆଗରୁ ଯେତିକି ମିଶେଇଛି ଟିକେ ବଢେଇ ଦେଇଛି।
ଏ ପୋଲିସ! ତୋର ସେ ଇଣ୍ଟେଲିଜେନ୍ସ ଉପରେ ଯେତିକି ବିଶ୍ୱାସ, ମୋର ବି ମୋ ନିଜ ଉପରେ ସେତିକି ବିଶ୍ୱାସ। ତୋର ବର୍ଦ୍ଦି ଉପରେ ଯେତିକି ବିଶ୍ୱାସ, ମୋର ବି ମୋ ବୁଦ୍ଧି ଉପରେ ସେତିକି ବିଶ୍ୱାସ। ଆରେ, ତୁ ଟଙ୍କା ନେଇ ବେଇମାନ କରୁ, ମୁଁ ଟଙ୍କା ବାଣ୍ଟି ଇମାନଦାର ଦେଖାଏ। ତୁ ବିନା ଦୋଷରେ ଲୋକମାନଙ୍କୁ ଥାର୍ଡ ଡିଗ୍ରୀ ଟର୍ଚର କରୁ, ମୁଁ ବିନା ଟର୍ଚରରେ ଲୋକମାନଙ୍କ ଜୀବନ ନିଏ। ଏ କୁନା!
ଅପା।
ଆରେ ବାରି।
ଆଣୁଛି।
ଏ କୁନା, ନେଇଯା ଘରକୁ। ସହରର ମଝି ଗୋଳେଇ ଛକରେ ପକେଇଦବୁ। ଲାଶ ଗୁଡାକୁ ଥାକ ଥାକ କରି ରଖିଦବୁ, ଆଉ ସେଥିରେ ଗୋଟାଏ ପୋଷ୍ଟର ଲେଖିଦବୁ। ସେ ପୋଷ୍ଟରରେ ଲେଖା ହେଇଥିବ, ଲେଡି ଗ୍ୟାଙ୍ଗଷ୍ଟାର।
ନା କିଙ୍ଗ ମେକର, ନା କିଙ୍ଗ ଷ୍ଟାର। ହାରାମଜାଦା ମାନଙ୍କ ପାଇଁ monster of the monster. I am the lady gangster.
ଏ ଆଧାର ଭାଇ ବେ କହୁ କହୁ ମଗେଇଦେଲୁ ଡାକରୁ ବେ।
ଏ ତାର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ଏ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ଦକ୍ଷିଣୀ ଝିଅ ପାଟି ଫିଟୁନି, ଭାବ ପିରତି କିଛି ବୁଝୁନି, ବୋଉର କାନି ଛାଡୁନି। ଏ ପୋଲିସ ବାବୁ, ମଦର ଇଣ୍ଡିଆ ଟ୍ରାଫିକ ବୋର୍ଡରେ ରେଲ ଲାଇନଟା କଣ ଲାଗୁଛି ମ?
ଭାଉଜ ପ୍ରେମ ଭାରି ମିଠା।
ଏ ବାବୁ, ତମେ ମଦ ପିଇଛ ବୋଲି ଆଖି ଦିଟା ଫୁଟି ଯାଇଛି ନା କଣ ବା?
ଭାଇ,
ତମକୁ କଣ ମଣିଷ ଦେଖାଯାଉନି?
ତୁ ବିଶ୍ୱାସ କର, ତୋ ପାଖରେ ମୁଁ ଯାହା ଦେଖୁଛି, ଶଳା ସିଟି ସ୍କାନ ମେସିନ ବି ଠିକ ତାହା ଦେଖିପାରେ।
ଏ ମାଣିଖିଆ, ଏ! ତୋର କଣ ଘରେ ମା ଭଉଣୀ ନା?
ହଁ ଅଛି, ମା ଅଛି, ଭଉଣୀ ବି ଅଛି, ହେଲେ ଶଯ୍ୟା ସଙ୍ଗିନୀ ନାହିଁ।
ଏ ରାଜା, ରେ ଶଯ୍ୟା ସଙ୍ଗିନୀ କିଏ ରେ?
ହଁ, ଏଇ କଥା ଜାଣିଲ ଭାଇ, ଶଯ୍ୟା ସଙ୍ଗିନୀ ମାନେ ପାଖରେ ଶୁଏ, ଶେଜ ବିଛାଏ, ଆଉ ଗୋଡ ଉପରେ ଗୋଡ ପକାଏ, ଆଉ ହାତ ମାରିଦେଲେ ନା ଆଉଜି ଯାଏ।
ଭାଇ, ଆଉ ଆଉଁସି ଦେଲେ ରାପୁଡ଼ି ପଡ଼ି ଛନ୍ଦି ହେଇଯା।
ଛାଡ଼ ମତେ।
କଣ ବା କାହିଁକି ଏମିତି ଫଡ ଫଡ ହଉଛୁ? ଆ ଟିକେ ଠିଆ ପୁଚି ଖେଳିବା।
ହଲୋ, ତୋ ସାଥିରେ ଆଜି ଆମେ ଠିଆ ପୁଚି ଖେଳିବା।
ଛାଡ଼ ମତେ।
ଠିଆ ପୁଚି ତାର
ମୁଁ ଶାଦି କଲି ଲୋ ବାକିନା, ମୋର ବେଟି ଆସିବ କୋଉଠୁ? ଆରେ ତୁଇ ଯଦି କହିବୁ, ମୁଁ ତୋର ବେଟିକୁ ଶାଦି କରିଦେବି।
ନାଇଁ, ନାଇଁ, ନାଇଁ।
ସେ ମୋ ଚୁରୁଆ ହବ, ମୋ ବଚ୍ଚାର ଆମେ ବଞ୍ଚିବ। ଏଇ ଟୁକି, ଏଇଠି ଠିଆ ହ, ଏଇଠି ଠିଆ ହ କହୁଛି। ଭଲରେ କହୁଛି, ପଛକୁ ଫେରିଆ, ନହେଲେ ଏଇ ଦେଖ, ଏଇ କବାଟ।
ଚାନ୍ଦ, ତୁ ପଳେଇ ଯା। ଚାନ୍ଦ, ପଳେଇ ଯା ତୁ।
ଏଠ।
ଚାନ୍ଦ, ତୁ ପଳେଇ ଯା। ଏମାନେ ମୋର କିଛି କରିପାରିବେନି। ପଳେଇ ଯା ଚାନ୍ଦ, ତୁ ଏଠୁ ପଳେଇ ଯା। ତତେ ତ ବୋଉର ନିୟମ।
ଏ ବଡ଼ ପାଗଳ ହେଇଗଲୁ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା। ଏ ଗୋଟେ ରକ୍ତ ବାହାରିଯିବ ଉପରେ।
ଭାଇ, ଭାଇମା, 20 ବର୍ଷ ପରେ ଯେତେବେଳେ ମୋର ଇଚ୍ଛା ହେଇଛି, ସେଇ ଇଚ୍ଛାଟା ଆଜି ମୁଁ ନିଶ୍ଚୟ ପୂରଣ କରିବି।
ପୂରଣ କର ରାଜା, ତୋ ଇଚ୍ଛାକୁ ପୂରଣ କର। ମୁଁ ଅପେକ୍ଷା କରୁଛି।
ଓକେ ଭାଇ।
ହଁ, ପୋଲିସ।
ତୁ ବି କଷ୍ଟ ପାଉଛୁ ଆଉ ମୁଁ ବି କଷ୍ଟ ପାଉଛି। ସେ କଷ୍ଟରେ କଷ୍ଟରେ ଟିକେ ଠିଆ ପୁଚି ଖେଳିବା। ସମୁଦ୍ର ବାଲି ଠିଆ ପୁଚି, ସମୁଦ୍ର ବାଲି ଠିଆ ପୁଚି।
ମରିଗଲା।
ମାନେ?
ପାଣି ପିଇଲେ ଶୋଷ ମରେ ମ୍ୟାଡାମ, ହେଲେ ମଦ ପିଇଲେ ନିଶା ହୁଏ, ମନ ମତୁଆଲା ହୁଏ, ହେଲେ ଶୋଷ କେବେ ମରେ ନା।
ସେଇଥିପାଇଁ ତ ଚାନ୍ଦିନୀ ପଣ୍ଡା ମଦରେ ପାଣି ମିଶେଇ ପିଉଛି।
କିନ୍ତୁ କେତେ ଦିନ, କେତେ ଦିନ ଏମିତି ଅଣନିଶ୍ୱାସୀ ଧାଇଁବ?
ଯେତେ ଦିନ ପର୍ଯ୍ୟନ୍ତ ଏ ରାସ୍ତାର ଦ ଏଣ୍ଡ ହେଇନି।
ସମୟ ଆସେ, ସମୟ ଆସେ, ସମସ୍ତଙ୍କ ପାଦ ଥକିଯାଏ, ସେ ସାଧାରଣ ମଣିଷ ହଉ କି ଗ୍ୟାଙ୍ଗଷ୍ଟାର।
ସେତେ ଦିନ ପର୍ଯ୍ୟନ୍ତ ଏ ଲେଡି ଗ୍ୟାଙ୍ଗଷ୍ଟରର ପାଦ ଥକିବନି, ଯେତେ ଦିନ ପର୍ଯ୍ୟନ୍ତ ତା ଟାର୍ଗେଟ ଫୁଲଫିଲ ହେଇନି।
ଦେଖ, ତମ ପଛରେ ଏବେ ଅନେକ ଶତ୍ରୁ। ସେମାନେ ଯେମିତି ତମ ପଛରେ ଲାଗିଛନ୍ତି, ଯେକୌଣସି ମୁହୂର୍ତ୍ତରେ ବି ସେମାନେ ତମକୁ ମାରିଦେବେ।
ମାରିଦେବେ? ମତେ ମାରିଦେବେ? ଏ ଚାନ୍ଦିନୀ ଲେଡି ଗ୍ୟାଙ୍ଗଷ୍ଟରକୁ ମାରିଦେବେ? ନାଇଁ, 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 ନାଇଁ। ତମେ ଜାଣିନ ଚନ୍ଦନ, ପବନ ଖୁବ ଜୋରେ ହେଲେ ସବୁ ଚଢ଼େଇ ମାନଙ୍କର ଡେଣା ଗୁଡାକ ଇନବାଉନ୍ସ ହୁଏ। ଖୁବ ଜୋର ଜୋର ପବନରେ ଯୋଉ ଚଢ଼େଇ ମାନଙ୍କର ଡେଣା ଗୁଡାକ ବାଉନ୍ସ କରେ, ତାକୁ କୁହନ୍ତି ଇଗଲ। ଝଡ଼ର ଇଗଲ। ଏ ଚାନ୍ଦିନୀ ପଣ୍ଡା ହଉଛି ଗୋଟାଏ ଝଡ଼ର ଇଗଲ।
ରାଇଟ୍ ଚାନ୍ଦିନୀ। ସେମାନେ ତମର କିଛି କରିପାରିବେ, ତମ ପଛରେ ମୁଁ ଅଛି। ଏ ବାସୁକି ମଜା।
ଧନ୍ୟବାଦ। ବାଘୁଣୀ ଯେତେବେଳେ ଶିକାର କରେ, ଶିକାର କଲାବେଳେ ତାର ତୀକ୍ଷ୍ଣ ନଜର ସାମ୍ନାରେ ଥିବା ହରିଣ ଉପରେ ଥାଏ। ବାଘୁଣୀ କେବେ ବି ପଛରୁ ଆସେନି, ସାମ୍ନା ସାମ୍ନି ଆସେ।
ମୁଁ ଜାଣେ, ସେଇଥିପାଇଁ ତ ମୋ ଟିମରେ ତମେ ସମସ୍ତଙ୍କ ଅପେକ୍ଷା ବେଶୀ ପାୱାରଫୁଲ। ଯୋଉଟା କେହି କରିପାରନ୍ତିନି, ସେଇଟା ତମେ କର। ମୋ ପରେ ତମେ ହବ ମଜାର ଗ୍ୟାଙ୍ଗର ଚିଫ।
ତମେ ଏମାନଙ୍କ କଥା ଜମା ଶୁଣନି ଚାନ୍ଦିନୀ। ଆଜି ଦେହରେ ବଳ ଅଛି ବୋଲି ଏମାନେ ତମକୁ ଦାନା ଦଉଛନ୍ତି, ପିଠି ଆଉଁସି ଦଉଛନ୍ତି। ଯୋଉଦିନ ଦେହରୁ ବଳ କମିଯିବ, କୌଣସି କାରଣରୁ ତମ ଗୋଡ଼ ଭାଙ୍ଗିଯିବ, ଏଇମାନେ ତମକୁ ଗୁଳି କରିଦେବେ।
ଏଇ! ଏ ବାସୁକି ମଜା ଯା ସାଥ ଦିଏ, ମଲା ଯାଏ ହାତ ଛାଡ଼େନି ଚନ୍ଦନ।
ଗୁଣ୍ଡା ବଦମାସ ମାନଙ୍କର ପରକୀୟା ପଣାରେ କିଛି ନଥାଏ। ସେମାନେ ମଣିଷ ଭଳିଆ ଦେଖାଯାଉଥିବ ଗୋଟାଏ ଗୋଟାଏ ପଶୁ।
ଆଉ କଥା ତମକୁ କର ବାସୁକି। ତା ଉପରକୁ ଗନ୍ ଉଠେଇବା ପୂର୍ବରୁ ଥରେ ଚିନ୍ତା କରିବା ଦରକାର, ସିଏ ମୋର କିଏ?
କିଏ ସେଇଟା ତମ ବିଜନେସରେ ମୁଣ୍ଡ ପୁରଉଛି? ସେ କଣ ଜାଣିନି ମୋ ବାଟରେ ଯେ ଲଫଡ଼ା କରେ ମୁଁ ତାକୁ?
ତୁ ବୋଧେ ଜାଣିନୁ, ସିଏ ମୋ ବନ୍ଧୁ। ଆରେ ତମେ ମାନେ ଯେତେ ଡକାୟତ ଗୁଡାକ, ଯାହାକୁ ବନ୍ଧୁ ବୋଲି କୁହ, ତାକୁ ପଛପଟୁ ଛୁରୀ ମାର, ନହେଲେ ବନ୍ଧୁକ ଦେଖାଅ। ଏ ଚାନ୍ଦିନୀ ଲେଡି ଗ୍ୟାଙ୍ଗଷ୍ଟର ଫଣ୍ଡା ଟିକେ ଅଲଗା। ତାର ଡ୍ରେସ୍ ସିଲେକ୍ସନ ଯେମିତି, ତା ଫ୍ରେଣ୍ଡ ସିଲେକ୍ସନ ବି ସେମିତି। ଚାନ୍ଦିନୀ ବନ୍ଧୁମାନଙ୍କୁ କଲିଜାରେ ଜାଗା ଦିଏ। ଚିନ୍ତା କର, ତୁ ତାକୁ ଗୁଳି ମାରିଲେ ପ୍ରଥମେ ତ ବୁଲେଟଟା କୋଉଠି ବାଜିବ?
Okay, sorry, sorry, sorry. ଆଚ୍ଛା, ଏଥର କହ, ସେ କଣ୍ଟ୍ରାକ୍ଟର କଣ କହୁଥିଲା?
ପ୍ରଥମେ ମନା କରିଦେଲା। ତା ସ୍ତ୍ରୀ ସିଧା ସିଧା ତାକୁ କହିଲି, ତା ସ୍ତ୍ରୀ ଛାତ ଉପରେ ଲୁଗା ଶୁଖଉଥିଲା, ହଁ, ଖସୁ ତଳକୁ ଖସିଗଲା, ପଡ଼ିଗଲା। ଆଉ ବାକି ରହିଲା ସେ ହେଭି କନଷ୍ଟ୍ରକ୍ସନ ମାଲିକଟା। ଚାନ୍ଦିନୀ ଦେବାକୁ ମନା କରୁଥିଲା। ହଁ, ମୁଁ କ'ଣ କଲି, ତା ମୁଣ୍ଡଟାକୁ କାଟିଦେଲି, ଫିଲ୍ମ ପ୍ରଡ୍ୟୁସର କରିଦେଲି, ପଇସା ନେବାକୁ ଲେଟ୍ କଲା। ହିରୋଇନ ସାଙ୍ଗରେ ବ୍ଲୁ ଫିଲ୍ମଟାକୁ ଇନଷ୍ଟାଗ୍ରାମରେ ଭାଇରାଲ କରିଦେଲା। ବାସ୍, ଆଟାସା ଧରିଦେଲା ଯେ ଏତେ ବାଟ ଆଣି ଆଣି ନୁହେଁ।
ସାବାସ, ସାବାସ ଚାନ୍ଦିନୀ। ଏ ଶୁଣ, ଆର୍ଟିଷ୍ଟ କାଲି ମୋ ଗାଡ଼ିରେ ଧୋଇଦବୁ।
No game. 50-50.
Relax. ଆସୁଛି, ଖୁବ ଶୀଘ୍ର ଦେଖା ହବ। Bye bye.
ଖୁବ୍ ଶୀଘ୍ର ଦେଖାହବ, ଆସୁଛି, ବାଏ ବାଏ। ଶଳା ଯେମିତି ସେ ମତେ ପ୍ରେମ କରୁଛି, ମୁଁ ତା ପ୍ରେମିକା ଆଉ ସିଏ ମୋ ପ୍ରେମିକ।
ଯାହା ହଉ, ଏଇ ଶବ୍ଦ ଦିଟା ସହିତ ତମେ ପରିଚିତ। ଏମିତି ଶବ୍ଦ ଅଛି ବୋଲି ତମେ ଜାଣିଛ, ଶୁଣିକି ବହୁତ ଖୁସି ଲାଗୁଛି।
ତମେ କଣ ମତେ କମେଣ୍ଟ କରୁଛ?
ତମକୁ କେମିତି ବୁଝେଇବି ମୁଁ ନିଜେ ବୁଝିପାରୁନି।
ତମେ ମତେ ଭଲ ପାଉଛ ନା?
ମୁଁ କଣ ରାମଭକ୍ତ ହନୁମାନ, ତମକୁ ଛାତି ଚିରି ଦେଖେଇଦେବି?
ଆଉ ଯଦି ଚିରି ହଉଥାନ୍ତା?
ଚିରିକି ଦେଖେଇ ଦେଇଥାନ୍ତି। ସେଠି
ସେଠି ମୋ ଫଟୋ ଅଛି ନା? ଆଉ ସେ ଫଟୋରେ ଲେଖା ହେଇଥିବ ଲେଡି ଗ୍ୟାଙ୍ଗଷ୍ଟାର।
ଆহ, ତମେ ତ ଖାଲି ସେଇଠି ଅଟକି ଯାଉଛ।
ଯୋଉଠି ସାଧାରଣ ଝିଅମାନଙ୍କ ହାତରେ ଗୋଡ଼ରେ ବେଡ଼ି, ମନର ହୃଦୟରେ ଲୁହାର ଝଞ୍ଜିର, ସେଠି ପ୍ରେମ ଭଲ ପାଇବା ଏସବୁ କୋଉଠୁ ଆସିବ? ମୁଁ ତ ଗୋଟାଏ ବଦମାସ ତେଜ। ମୋ ପାଖରେ ଭଲ ପାଇବା ପ୍ରେମକୁ କେବେ ବି ତମେ ପାଇବନି।
ମୁଁ କିନ୍ତୁ ତମକୁ ବଦଳେଇ ଦେବି।
ଆଚ୍ଛା, କଣ କାଳିରୁ ଗୋରି କରିଦେବ?
ତମ ପାଦ ତଳର କଣ୍ଟାକୁ ଏଇ ଫୁଲରେ ସଜେଇ ଦେବି।
ଏ ଆଚ୍ଛା, ମାଳେଇ ପାଟି ଆର୍ଟିଷ୍ଟ ଭଳିଆ କଣ ଡାଇଲଗ କହୁଛି? ଫୁଲ ଫଗୁଣ ଆକାଶ ଜହ୍ନ ଅନ୍ୟାନ୍ୟ। ଏଇଟା ଫୁଲକୁ ଦେଇଛି ଫଗୁଣ ଚିତ୍ର ନାଟକ ନୁହଁ ରେ ବାବା। ଏଠି ଯାହା ସବୁ ହଉଛି ଏ ନାଟକ ନାଁ କଣ ଜାଣିଛୁ? ଲେଡି ଗ୍ୟାଙ୍ଗଷ୍ଟାର। ଡାଇଲଗ କହିବୁ ତ ଅପଡେଟ୍ କର, ନହେଲେ ତୁ ଏଇଠି ଏମିତି ଯାତ୍ରା ଡାଇଲଗ ମାରୁଥା, ମୁଁ ମୋର ଏଇଠି ଚାଲେ।
ଆରେ ଚାନ୍ଦିନୀ, ମୋ କଥା ଟିକେ ଶୁଣ। ଚାନ୍ଦିନୀ, ଚାନ୍ଦିନୀ।
ମନେ ରହିଲା? ନାଟକର ନାଁ କଣ କହିଲି? ଲେଡି ଗ୍ୟାଙ୍ଗଷ୍ଟାର।
ଆରେ ଚାନ୍ଦିନୀ, ମୋ କଥା ତ ଟିକେ ଶୁଣିଯାଅ ଚାନ୍ଦିନୀ। ଆରେ ତମେ ବି ଶୁଣିଯାଅ ଚାନ୍ଦିନୀ। ଏ ଚନ୍ଦନ ସେଇଦିନ ଠାରୁ ତମର ହେଇଯାଇଛି ଯୋଉଦିନ ଗୁଣ୍ଡାମାନଙ୍କ ପାଖରୁ ମୋ ଜୀବନ ବଞ୍ଚେଇଲ, ମତେ ମେଡିକାଲରେ ନିଜ ଦେହରୁ ବ୍ଲଡ ଦେଇ ମୋ ଜୀବନ ରଖିଲ, ମୋ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲ। ଏ ଚନ୍ଦନ ସେଇଦିନ ଠାରୁ ତମର ହେଇଯାଇଛି। ତମ ଋଣ ମୁଁ ନିଶ୍ଚୟ ସୁଝିବି ଚାନ୍ଦିନୀ, ହେଲେ ଟଙ୍କା ଦେଇ ନୁହଁ, ତମ ମଥାରେ ସିନ୍ଦୁର ଦେଇ।
କେବେ ତପନ?
ଆଜିକାଲି ସବୁ ଲାଗେ ଗେରୁଆ ଗେରୁଆ। ମନଟା ଏବେ ମୋର କହୁଛି ବାରମ୍ବାର, ମନଟା ଏବେ ମୋର କହୁଛି ବାରମ୍ବାର। ତୋ ରୂପ ଲାଗେ ମହୁଆ ମହୁଆ, ମତେ ଦିନ ରାତି କରୁଛି କିମିଆ।